ପିଲା ଜନ୍ମ କରିକି ଆନନ୍ଦରେ ଅଛନ୍ତି, ହେଲେ ମୁଁ ଆଜି ପର୍ଯ୍ୟନ୍ତ ବାପା ହେଇପାରିଲି। ପାଞ୍ଚ ଥର ବାହା ହେଲି, ଚାରି ଚାରିଟା ସ୍ତ୍ରୀ ମୋର 6 ମାସ 8 ମାସ ରହିକି କିଏ କୁଆଡ଼େ ଛାଡ଼ିକି ପଳେଇଲେ। ଏଇ ପଞ୍ଚମ ପକ୍ଷ ସ୍ତ୍ରୀଟି ବର୍ଷେ ହେଲା ଅଛି, ଇଏ ବି ଛାଡ଼ ଛାଡ଼ ହେଲାଣି। ମତେ ଲାଗୁଛି ଏ କେତେବେଳେ ଖସିବ। ହେଲେ ଦୋଷ ତାଙ୍କର ନୁହଁ, ଦୋଷ ମୋର। ଗାଈ ବାନ୍ଧିକି ଖାଇବାକୁ ନଦେଲେ ଗାଈ ବାଡ଼ ଭାଙ୍ଗିକି ପଳେଇବେ। ଆଉ ଇଏ ଯଦି ପଳେଇଲା, ମୁଁ ଜାଣିବି ଫାଇନାଲ ମୁଁ ଆଣ୍ଠୁ ବୁଢା। ହଉ, ଦେଖିବା କଣ ଅଛି ଭାଗ୍ୟରେ। ଘରଣୀ ଆମର କୁଆଡେ ଗଲେ ଦେଖିବା। ମଲ୍ଲି, ମଲ୍ଲି, ଘରେ ଅଛ ନା କୁଆଡେ ଯାଇଛ ବୁଲି? ଆସିଲେ ଟିକେ ମୋ ପାଖକୁ ଝୁଲି ଝୁଲି। ତମେ ହସୁଥିବ ଖିଲି ଖିଲି, ମୁଁ ତମକୁ ଦେଖୁଥିବି ବୁଲି ବୁଲି। ତମ ଅଣ୍ଟାକୁ କରିଦେବି କିଲି କିଲି, ତମେ ହେଇଯିବ ପୁରା ଗୁଲି ଗୁଲି। ତାପରେ ତ ମାରିବି କମରରେ ହାତ।
ଖାଇବ ଗୋଟେ ପଛୁଆ ନାତ।
ଏଇଲୋ ଆଇଲାଣି ମୋ ମଲ୍ଲି।
ମଲ୍ଲିର ଦରକାର ନାହିଁ ଆଉ ସେ ଗାତ ଚୁଲି।
ଏମିତି କଣ କହୁଛ ଯେ ରସର କଲି?
କେମିତି କହିବି କହ, ମୋ ଫୁସୁରା ଦି ଆସିଲି।
ମୁଁ ଫୁସୁରା ଦି ଆସିଲି? ମୁଁ ଜମା ଜଳେନି। ଶଳା, ମୁଁ ଗୋଟେ କେତେ ଖୁସିରେ ପଦ ପକେଇକି କଥା କହୁଥିଲି ଗୋଟେ ମଉଜ ମଜଲିସ କରିବା ପାଇଁ, ସିଆଡୁ ଆଇଲା ମତେ ରସ ଶୂନ୍ୟ କରିଦେଲା।
ଗଲା, ତମର କୋଉ ରସ ଥିଲା ଯେ ମୁଁ ଶୂନ୍ୟ କରିଦେଲି?
ଛି।
ଅଛି।
ରସ ଭର୍ତ୍ତି ହେଇକି ଅଛି।
ହଉ, ଯଦି ଭରତି ହେଇଛି ମତେ ଧାପେ ନାକରୁ ଦେଖେଇଲ।
8 ଦିନ ଅପେକ୍ଷା କର, ମୁଁ ତତେ ରସରେ ପୁରା ଗାଧେଇ।
କେମିତି ଅପେକ୍ଷା କରିବି? ନା ନା, ମୁଁ କେମିତି ଅପେକ୍ଷା କରିବି? ଏଇଟା କଣ ମୋର ଅପେକ୍ଷା କରିବା ବୟସ? ବାଟାକୁ ମୋର ମହୁଲି ପିଏଇ, ହାଣ୍ଡିଆ ପିଏଇ 150 ଟଙ୍କା ଦେଇ ମତେ କିଣି ଆଣିଲ।
କିଣି ଆଣିଲି କଣ? ମୁଁ ତତେ ବେଦିରେ ବସିକି ବାହା ହେଲି, ତୁ ମୋ ସ୍ତ୍ରୀ, କିଣି ଆଣିଲି ଖାଲି କହୁଛୁ।
ହଁ, ମୁଁ ଭଲ କରି ଜାଣିଛି ମୁଁ ତମ ସ୍ତ୍ରୀ ବୋଲି। ହେଲେ ଏମିତି ସଜବାଜ ହେଇ ଘର ଭିତରେ ବସିଲେ ହେଇଯିବ? ଆଉ ସବୁ ହବ କେବେ? ଆଉ ମୁଁ ଛୁଆର ମା ହେବି କେବେ?
ହବୁ ହବୁ, ଧୈର୍ଯ୍ୟ ଧର।
ଗଲା ଗଲା ବେଳକୁ କଣ?
ବ୍ୟସ୍ତ ହୋନା। ଟ୍ରିଟମେଣ୍ଟ ଚାଲିଛି, 8 ଦିନ ପରେ ରେଜଲ୍ଟ ବାହାରିବ, ତାପରେ କାମ ଆରମ୍ଭ।
ଶୁଣ ଶୁଣ, କିଛି ହବନି, ବରଂ ଫୁସୁରା ବାଣ ଫୁସୁରି ଯିବ।
ଏ ବେଳେ ବେଳେ ଫୁସୁରା ବାଣ ଏମିତି ଫୁଟେ, ଭଲ ବାଣ ବି ଫୁଟିବ।
ହଁ, ଥାଉ, କାଇଁ ସେ ଗାଲୁ ଗପଟା ଗପୁଛ ମ? ବେକର କଣ ପାଇଁ ଫୁଲମାଳ ଷ୍ଟାଇଲ ଗଳେଇଛ ମତେ ଟିକେ କହିଲ।
ଏ ହେଇ, ଅସଲ କଥାଟା ତତେ କହିବା ପାଇଁ ମୁଁ ପାଶୋରି ପକେଇଛି।
କୌଶଲ ପାଶୋରି ପକେଇଛ କହିଲ।
ମନରେ ରହିବ କେମିତି? ମୁଁ ତ ଘରେ ପହଞ୍ଚୁ ପହଞ୍ଚୁ ତୁ ପୁରା ଗିଅର ଖାଉଛୁ। ମତେ ଛାଡ, ଆ।
କୁଆଡେ ଯିବା?
ପାଖକୁ ଆ।
ଆକୁ ଠିଆ ହେଇଯିବା ପାଖରେ।
ଆ, ଆହୁରି ଘୁଞ୍ଚି ଆମ ତ ଟିକେ କୁଣ୍ଡେଇ।
ଏ କାହିଁ ଗୋଟେ ଶୁଖିଲାଟାରେ ବାଡି ଛାଟି ହଉଛ ବା? କୁଣ୍ଢେଇ ପକା। କଣ ବୋଲେ ମନେ ପକେଇ କୁହ।
ହେଲା, ତୋ ଆଖି ଦେଖିକି ତ ମୁଁ ଅଧେ ଶୁଖିଗଲି।
ମନକୁ ଧାନ ଭଳିଆ ହାଣ୍ଡି।
ଆରେ, ମୋ ଭାଗ୍ୟ ତ ସେଇଆ। ସେ କହିଲୁ, ଆଜି ଦିନଟା କଣ?
କଣ ବୁଢା ହେଲଣି ବୋଲି ଦିନ ଭୁଲି ଯାଉଛ? ମୁଁ ମନେ ପକେଇବି?
ହଁ।
ଦିନଟା ବୁଧବାର।
ହଁ, ବୁଧବାର ଯେ, ହେଲେ ଇଏ ବୁଧବାରର ବିଶେଷତ୍ୱଟା କଣ?
ବାରର ବିଶେଷତ୍ୱ?
ହଁ।
ବିଶେଷତ୍ୱ, ହଁ, ବୁଧବାର ବୁଧେଇ ଓଷା।
ଜଗିଲିଆ ନିଶା।
କଣ ପାଇଁ ଏ ଖୁସା?
ଲୋ, ବୁଧବାର ବୁଧେଇ ଓଷା ମତେ କଣ ଶୁଣଉଛୁ?
ଶିଖେଇବି କଣ? ଆଜି ବୁଧବାର ପୁଣି ବୁଧେଇ ଓଷା ନୁହଁ ନା?
ମୁଁ କଣ ଏଇ କଥା ତତେ କହୁଛି?
ଆଉ କେଇ କଥା କହୁଛ?
ଲୋ, ଗତ ବର୍ଷ ଏଇ ବାର ଏଇ ତିଥିରେ ଆମର ବାହାଘର ହେଇନଥିଲା?
ହଁ, ବାହାଘର ହେଇଥିଲା?
ହଁ।
ସତରେ ନା? କେଜାଣି, ମୋର କାହିଁ କିଛି ମନେ ନାହିଁ। ତା ଛଡା କେମିତି ମନେ ପଡିବ? ସେମିତି କିଛି ଘଟଣା ଦୁର୍ଘଟଣା ଘଟିଥିଲେ ସିନା ମନେ ଥାନ୍ତା। ମୂଳରୁ ତ ଫୁସ୍।
ସେଇ ଫୁସ୍ ଆଜି ଦେଇଦବ ଠୁସ୍।
ସେ ଗାଲୁ ଗପଟା କାହିଁ ବାରମ୍ବାର ଗପୁଛ, ମୋ ମୁଣ୍ଡ ଗରମ କରୁଛ? କଣ ପାଇଁ ଫୁଲମାଳ ଗଳେଇଛ ସେଇଟା ଆଗ କୁହ, ତାପରେ ଯାହା କହିବ ଶୁଣିବି।
ମନ ଦେଇକି ଶୁଣ, ମୁଁ କହୁଛି।
ମନ ଦେଇ ଶୁଣୁଛି, ଶୁଣାଅ।
ଆଜି ଆମେ ଆମର ବିବାହ ବାର୍ଷିକକୁ ମନେ ପକେଇ ରାତି ସାରା ମୌଜ ମଜଲିସ ଖାନା ପିନା ଚାଲିବ।
କଣ?
ରାତିରେ ଆଜି ଶୋଇବାର ନାହିଁ।
ଆଉ?
ଆଜି ଆମର ନାଟକ ଷ୍ଟାର୍ଟ। 11ଟା 15ରେ ପାଞ୍ଜି ଦେଖିକି ରେକର୍ଡ ଡ୍ୟାନ୍ସ ପଡିବ। 1 ବାଜିବାକୁ 5 ମିନିଟ ଥିବ, ନାଟକ ଷ୍ଟାର୍ଟ।
ହଁ ବା।
ବୁଝିଲୁ? ତାପରେ ମାଳା ବଦଳ ବଦଳ, ଫାଇନାଲ ଆଜି ଚଉଠି।
ହଁ, ବଢିଆ ନା, ବଢିଆ। ତମର ପାଞ୍ଜି ଦେଖିକି, ଘଣ୍ଟା ଦେଖିକି ରେକର୍ଡ ଡ୍ୟାନ୍ସ କର, ମେଲୋଡି କର, ତାପରେ ନାଟକ କର, ମୋର କିଛି କହିବା ନାହିଁ। ତାପରେ ବି 64 କର କି 66 କର, ସେଥିରେ ବି ମୋର କିଛି ନା, ମୁଁ ଯେମିତି ଦୁଃଖ ଯନ୍ତ୍ରଣା ପାଉଛି ସେମିତି ପାଉଥିବି।
ଗଲା ଭଲ।
ଆଚ୍ଛା, ମତେ କହିଲ, ତମେ ଇଏ ଫୁଲମାଳ କିଣିକି ଆଣିଛ?
କିଣିବି କାହିଁକି?
ତାହେଲେ?
ଏ ବାବୁଙ୍କ ପୁଅର କାଲି ବାହାଘର ଗଲାନି?
ହଁ।
ଏଇଭଳିଆ ମାଳ ପା ହଜାର ହଜାର ଟଙ୍କା ହେଇଥିଲା, ସେଇଠୁ ଦିଟା ଖୋଲି ଆଣିଛି।
କଣ ଯେ ତମକୁ କହିବି, କିଏ ପୁରୁଣା ଫୁଲମାଳ ବେକରେ ପକେଇ କିଏ ନିଜର ବିବାହ ସ୍ମୃତି ମନେ ପକାଏ? ତମକୁ ଟିକେ ଲାଜ ଲାଗୁନି ନା?
କି ଲାଜ ଲାଗିବ କାହିଁକି? ଆମେ କଣ ନୂଆ ବାହା ହଉଛନ୍ତି କି? ଆମେ ପୁରୁଣା ପୁରୁଣା ଜିନିଷରେ ଚଳେଇଦବା, ଆଉ ହବନି କାହିଁ?
ହଁ ନା, ପୁରୁଣା ଜିନିଷରେ ହେଇଯିବ। ଆଉ ତମେ ହେଇଯାଅ।
ଟିକେ ନେଇ ଆସ।
ନା, ତୁ ସେମିତି କର।
କଣ? କଣ? ଉଠେଇ କଚାଡି ଦଉଛି ତୋର ମୋ ମୁଣ୍ଡ କରୁଛ। ଦେଖ,
ହେଲେ ତୋର ଆଜି କଣ ହେଇଛି? ଗରମ ପଡ଼ିଲାଣି ବୋଲି ତୁ ଏମିତି ହଉଛି ଆଉ। ହଉ ହଉ, ଛାଡ଼େ। ତୁ ଗୋଟେ କାମ କର, ମୋ ପାଖକୁ ଆ, ମୁଁ ତୋତେ ଗୋଟେ ରଟାସିଆ ଚୁମା ଦେଇଦେବି, ତୋ ଦେହ ମନ ପୁରା ଥଣ୍ଡା ହେଇଯିବ।
ହଁ ବା, ରଟାସିଆ ଚୁମାର ଯଦି ଦେହ ମନ ଥଣ୍ଡା ହେଇଯାଉଥାନ୍ତା, ତାହେଲେ ଅଲଗା କଥା କିଛି ହୁଅନ୍ତାନି। ତା ଛଡା ଚୁମାର କଣ ମୁଁ ମା ହେଇଯିବି?
ମା ହବା ପାଇଁ ଏତେ କାହିଁକି ବ୍ୟସ୍ତ ହଉଛୁ?
କଣ ବ୍ୟସ୍ତ ହଉଛି?
ଟିକେ ବଡିକି ଏନ୍ଜୟ କର।
କଣ ଏ ଜୟ କର, ଭାରି ଜୟ ଜୟ କରୁଛ। କଣ କୁଆଡେ?
ସେମିତି ହବ ନା।
କଣ କହୁନ?
କହିବି କଣ, ମୁଁ ପା ନା ନା, ସେଟା ଚୁମାଟା ବା ନ ଧୋଇଲେ ହବ।
ଗରମ ଲାଗୁଛି, ନ ଧୋଇଲେ। ଚୁମା।
ହଁ, ଦେ, ଦେ, ରହ, ମୁଁ ଏମିତି କଣ ହେଇଛି କଣ?
ଚୁମା ନା ଶୁଣୁ ଶୁଣୁ ମୋ ପେଟ ମଡେଇକି ବାନ୍ତି ଉଠେଇଲାଣି। କି ତମର ଯୋଉ ଗନ୍ଧିଆ ପାଟି, ଛି, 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 ଲୋ।
ତୁ ଯେବେ କହିବୁ ମୁଁ ଲବଙ୍ଗ ଗୁଜୁରାତି ପାଟିରେ ପକେଇଦେବିନି।
ଲବଙ୍ଗ ଗୁଜୁରାତି ପାଟିରେ ପକେଇଲେ ପାଟିଟା ସିନା ତମର ବାସିବ, ହେଲେ ତମ ଦେହ ହାତ ପୁରା ଖାଲି କୁକୁରିଆ ଗନ୍ଧ ବାହାରୁଛି।
ଇସ୍, କି ବାଜେ ଗନ୍ଧ! ମଣିଷ ଏ ପରିବେଶରେ ରହୁଛନ୍ତି କେମିତି? ମୋତି ବାବୁ, ଓ ମୋତି ବାବୁ!
ହଁ ଭାଇ।
ଆରେ ଭାଇ, ତମେ ଘରେ ଅଛ ନା ନାହିଁ?
ହଁ, ଅଛି ଅଛି। I I, Malli Malli Malli, ଭିତରକୁ ପଳା, ଭିତରକୁ ପଳା।
କାଇଁ, ମୁଁ ଏଠି ତମର କଣ ଅସୁବିଧା?
ନା, ସେ ଗୋଟେ ଟୋକା ମତେ ଦେଖା କରିବାକୁ ଅଛି, ସେ ତତେ ଦେଖିଲେ ଅସୁବିଧା। ଧର ଧର, ତୁ ପଳା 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 ପଳା।
ନିଜେ ତ ଖାଇବନି, କାହାକୁ ଖାଇବାକୁ ଟିକେ ସୁଯୋଗ ବି ଦବନି।
ଆଉ?
କୋଉଠି କାର?
ମୁଁ ତତେ ପରକୁ ଖୋଇ।